ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ବିକ୍ଷୋଭ, ନାରାବାଜି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଛକରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛି ମାହାଙ୍ଗା ସଚେତନ ନାଗରିକ ସଂଗଠନର ସଦସ୍ୟଙ୍କ ଅଭିଯୋଗ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦୀର୍ଘ ଦିନ ଧରି ପାଣ୍ଡିଆନ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରିକି ଶାସକ ଦଳର ବହୁ ନେତା ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଚକ୍ରାନ୍ତ କରୁଛନ୍ତି ବୋଲି ମାହାଙ୍ଗା ସଚେତନ ନାଗରିକ ମଞ୍ଚ ଅଭିଯୋଗ କରିଛି। ଏଭଳି ଜଣେ ଅଣଓଡ଼ିଆ ଅଫିସରଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ମଞ୍ଚର ସଦସ୍ୟ। ଏନେଇ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ସଚେତନ ନାଗରିକ ମଞ୍ଚର ଏହି ଅଭିଯୋଗକୁ ନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଖାଲି ସେତିକି ନୁହେଁ, ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତି ଗୋଟେ ଅବିଚାର କରିବା, ଷଡ଼ଯନ୍ତ୍ର କରିବାରେ ଏଥିରେ ପାଣ୍ଡିଆନଙ୍କର ଯଥେଷ୍ଟ ଭୂମିକା ରହିଛି। ଆମେ ପ୍ରତିବାଦ କରୁଛୁ। ଆଜି ତାଙ୍କ କୁଶପୁତ୍ତଳିକା ଦାହ କଲୁ। ପ୍ରକଳ୍ପ ସେ ଉଦ୍ଘାଟନ କରି ଯାଇଥିଲେ, ତାକୁ ଅଚଳ କରି ପକାଇ ଦେଇଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର ନୁହେଁ କି?